ବିଶିଷ୍ଟ ବାମପନ୍ଥୀ ନେତା, ଶିକ୍ଷାବିତ୍ ତଥା ବରିଷ୍ଠ ସଂଗଠକ ପ୍ରପେସର ଦୁର୍ଗା ପ୍ରସାଦ ନାୟକଙ୍କ ପରଲୋକ ହୋଇଯାଇଛି। ପରଲୋକ ସମୟରେ ଦୁର୍ଗା ପ୍ରସାଦ ନାୟକ 97 ବର୍ଷ ବୟସ ହେଉଥିଲା। ଦୁର୍ଗା ପ୍ରସାଦ ନାୟକଙ୍କ ପରଲୋକ ଖବର ପ୍ରଚାରିତ ହେବା ପରେ ତାଙ୍କ ମୁଦିପଡ଼ାସ୍ଥିତ ବାସଭବନରେ ସମ୍ବଲପୁର ଜିଲ୍ଲାର ଦଳମତ ନିର୍ବିଶେଷରେ ବହୁ ରାଜନେତା, ବିଭିନ୍ନ ସଂଗଠନର ପ୍ରତିନିଧି, ଶିକ୍ଷାବିତ୍, ବୁଦ୍ଧିଜୀବୀମାନେ ଯୋଗଦେଇ ତାଙ୍କର ଶେଷ ଦର୍ଶନ କରିଥିଲେ। ଆଜି ସମ୍ବଲପୁର କମଲି ବଜାରଠାରେ ଥିବା ରାଜଘାଟଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସ୍ୱର୍ଗୀୟ ଦୁର୍ଗା ପ୍ରସାଦ ନାୟକ 1924 ଅକ୍ଟୋବର 1 ତାରିଖ ଦୁର୍ଗାଷ୍ଟମୀରେ ଜନ୍ମଗ୍ରହଣ କରିଥିବା ବେଳେ ସମ୍ବଲପୁର କଲେଜରେ ପ୍ରଥମ ବ୍ୟାଚ୍ରେ 1944ରେ ଅଧ୍ୟୟନ କରିଥିଲେ। ସେ ଆହ୍ଲାବାଦରେ ବାଣିଜ୍ୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ପରେ ରାଜନୀତି ଓ ସାହିତ୍ୟ ଅଧ୍ୟୟନ ପ୍ରତି ଆଗ୍ରହ ହେବା ସହିତ ସ୍ୱାଧୀନତା ଆନ୍ଦୋଳନ ସହିତ ଯୋଡ଼ି ହୋଇଥିଲେ। ସୋନପୁର ଓ ବୌଦ୍ଧ ପ୍ରଜା ଆନ୍ଦୋଳନ ପାଇଁ ମଧ୍ୟ ସେ ବେଶ୍ କାର୍ଯ୍ୟ କରି ଯାଇଛନ୍ତି। 1942 ଭାରତ ଛାଡ଼ ଆନ୍ଦୋଳନରେ ସେ ମଧ୍ୟ ସାମିଲ ହୋଇଥିଲେ। 1945ରୁ 1947 ପର୍ଯ୍ୟନ୍ତ ସ୍ୱାଧୀନତା ଆନ୍ଦୋଳନର ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। 1945 ସମ୍ବଲପୁର ଛାତ୍ର ସଂଗଠନ ଆରମ୍ଭ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା।
ପ୍ରଫେସର ନାୟକ ତ ଆମର ଲିଜେଣ୍ଡାରୀ ଫିଗର, ସମ୍ବଲପୁରର ବହୁତ ବଡ଼ ଫିଗର। ଆଉ ସେ କମ୍ୟୁନିଷ୍ଟ ଥିଲେ ବି ସେ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ସ୍ପେଶାଲି ଚାଷୀ, ଶ୍ରମିକ ଏମାନଙ୍କ ସେ ନେତା ବୋଲି କୁହାଯାଏ। ସେ ସିନ୍ଦୁର ଆନ୍ଦୋଳନ ଟାଇମ୍ରେ ବହୁତ ଆମକୁ ସାହାଯ୍ୟ କରିଛନ୍। ସୁତରାଂ ଆମର ଅପୂରଣୀୟ କ୍ଷତି ଗୋଟେ ହେଇଛି। ଆଉ ସେ ବୟୋଜ୍ୟେଷ୍ଠ, ଆମେ ଯାହା କଲେ ତାଙ୍କୁ ଆଡ଼ଭାଇସ୍ ସବୁବେଳେ ମାଗୁଥିଲୁ। ଲାଷ୍ଟ ବର୍ଷ ଗଲେ ଟିକେ ସେ ବେଶୀ ନାଇଁ ଦେଇପାରତେ, କିନ୍ତୁ ହେଲେ ବି ତାଙ୍କର ବିୟୋଗରେ ଆମର ଗୋଟେ ଅପୂରଣୀୟ କ୍ଷତି ହେଲା, ସେଟା ବର୍ଣ୍ଣନା ନାଇଁ କରାଯାଇପାରେ।
ଏହାସହ ସ୍ୱର୍ଗୀୟ ଦୁର୍ଗା ପ୍ରସାଦ ନାୟକ ଏଆଇଟିସିର ରାଜ୍ୟ ସଭାପତି ପଦରେ ଥାଇ ଦଳୀୟ ସଂଗଠନ ପାଇଁ ବେଶ୍ କାର୍ଯ୍ୟ କରି ଯାଇଛନ୍ତି। ରାଜେନ୍ଦ୍ର ମହାବିଦ୍ୟାଳୟ, ବଲାଙ୍ଗୀରରେ ଅଧ୍ୟାପନା ଜୀବନ ପ୍ରାରମ୍ଭ କଲାପରେ ଗଙ୍ଗାଧର ମେହେର ମହାବିଦ୍ୟାଳୟ ଓ ରେଭେନ୍ସା ମହାବିଦ୍ୟାଳୟ ସେ ଅବସ୍ଥାପିତ ରହିଥିଲେ। ଟ୍ରଷ୍ଟଫଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷ ହେବା ସହ ସୋନପୁର କଲେଜର ଅଧ୍ୟକ୍ଷ ଥିବାବେଳେ ସେ ଚାକିରିରୁ ଅବସର ଗ୍ରହଣ କରିଥିଲେ। ଏଥିସହ ଶ୍ରମ ଆଇନକୁ ସଠିକ୍ ଭାବେ ଲାଗୁ କରିବା ପାଇଁ ସେ ନିରନ୍ତର କାର୍ଯ୍ୟ କରୁଥିଲେ। ସମ୍ବଲପୁର ପ୍ରକାଶିତ ଦୈନିକ ସମ୍ବାଦପତ୍ର ଅଗ୍ନିଶିଖାର ସେ ମୁଖ୍ୟ ସମ୍ପାଦକ ଭାବେ ମଧ୍ୟ କାର୍ଯ୍ୟ ସମ୍ପାଦନ କରୁଥିଲେ।
ମହାନ ବ୍ୟକ୍ତିତ୍ୱ ତାଙ୍କର। ବିଶେଷ କରି ତାଙ୍କର ମେମୋରି ପାୱାର ଏତେ ଷ୍ଟ୍ରଙ୍ଗ ଥିଲା। ଏବେ ବି 97-98 ବର୍ଷରେ ବି ତାଙ୍କର ମେମୋରି ପାୱାର ଫେଲ୍ ନାଇଁ ମାରି। ଏକ ନମ୍ବର ହେଲା ତାଙ୍କର ଏତେ ଜୋର ଥିଲା ଯେ ଅର୍ଡ଼ିନାରୀ ଜିନିଷ, କେନ୍ ଗାଁ ନାଁରେ କେନ୍ ସାଧାରଣ ଲୋକ ଭଲେଣ୍ଟିୟରଟେ କିଏ ଥିଲା, ସେସବୁ ନାଁ ମାନେ ବି ଫଟାଫଟ କହିଦେଉଥିଲେ। ଆଉ ସବୁବେଳେ ତାଙ୍କର ଏକରେ ପଢ଼ୁଥିବେ କିଛି, ନହେଲେ ଲେଖୁଥିବେ କିଛି, ନହେଲେ କହୁଥିବେ କିଛି। ଆଉ ସେଟା ବି ସେ ତିନିଟା ଜିନିଷ ବଡ଼ ଜିନିଷ। ପାଠ ପଢ଼ାରେ ଯେନ୍ତା ଡକୁମେଣ୍ଟ ପଢ଼ଉଥିଲେ, ଏତେ ବସେଇ ବସେଇକି ଆଜ ତକ୍ ବି ଷ୍ଟୁଡେଣ୍ଟ ମାନେ ତାଙ୍କର କହେସନ୍, ତାଙ୍କର ପାଠପଢ଼ା ପୁରା କ୍ଲିୟରଲି ଇଏ ବୁଝୁଛନ୍ତି କି ନାଇଁ ମୋର କଥାଟାକେ ବୋଲିକି ଷ୍ଟୁଡେଣ୍ଟମାନଙ୍କୁ ସେ ପ୍ରାୟ କରି ଦେଖୁଥିଲେ। ଆଉ ସେମିତି ପାଠ ଆଜ ତକ୍ ବସେଇ ବସେଇ କରି କହିଲେ।
ସମ୍ବଲପୁର ଲାଗି ବଡ଼ କ୍ଷତି, ଅପୂରଣୀୟ କ୍ଷତି ହେଇଗଲା।
ଆରେ ବାପରେ, ବଡ଼, ସବୁଠୁ ଅଲରାଉଣ୍ଡର ସମସ୍ତଙ୍କର ଥିଲା। ଯଦିଓ ସେ ତାଙ୍କର ଗରିବ ଦୁଃଖୀ ଲାଗି ତାଙ୍କର ଚିନ୍ତାଧାରା ସବୁବେଳେ ଥିଲା, ସେଥିର୍ଲାଗି ବୋଧହୁଏ ସେ କମ୍ୟୁନିଷ୍ଟ ପାର୍ଟିର ବି ମେମ୍ବରସିପ୍ ନେଇଥିଲେ। କିନ୍ତୁ ସେ କମ୍ୟୁନିଷ୍ଟ ପାର୍ଟିର ହିସାବରେ ନାଁକେ ନାଇଁ ଥାଇ କାମ କରୁଥିଲେ କମ୍ୟୁନିଷ୍ଟ ପାର୍ଟିର ପୁରା। କାମ କରୁଥିଲେ ନା ନାଁକେ ନାଇଁ ନେଇ। ମୁଁ କହୁଛେ କହିଲେ ଗରିବ ଦୁଃଖୀଙ୍କ ଲାଗି କାମ କରବାର୍ ଲାଗି ବୋଧେ ହେଥିଲାଗି ସେ କମ୍ୟୁନିଷ୍ଟ ପାର୍ଟିକେ ଯାଇଥିଲେ। ତାଙ୍କ ରିକ୍ୱେଷ୍ଟ ରଖିକରି। ଆଉ ଏନ୍ତା ବ୍ୟକ୍ତିତ୍ୱ ନାଇଁ ମିଲବା ଆଜି। ସେ ଏତେ ଲଙ୍ଗ ଲାଇଫ୍ ନେବାର ଗୋଟିଏ କାରଣ ହେଉଛି ଯେ ସେ ସବୁବେଳେ ସେବା ଲୋକଙ୍କର କରୁଥିଲେ। ଆଉ ଦୁଃଖ କାଣା ଯେ ନାଇଁ ମୂଳକେ ନାଇଁ ନଉଥାଇ, ସେଥିର୍ଲାଗି ଯେତେ ଯାହା ଅସୁବିଧା ହେଲେ ବି କାମ କରୁଥିଲେ। ଆଉ ତାଙ୍କୁ ଯେତେ ନିଶ୍ଚୟ ସମ୍ବଲପୁରବାସୀ, ପଶ୍ଚିମ ଓଡ଼ିଶାବାସୀ, ସାରା ଓଡ଼ିଶାର ଲୋକ ତାଙ୍କୁ ଯିଏ ଜାଣିଛି, ଚିରଦିନ ପାଇଁ ତାଙ୍କୁ ସ୍ମରଣ କରି ରହିବ।
ଠିକ୍।
ଏଇଟା ହିଁ ମୋର।